ସାଧାରଣ ଲୋକଙ୍କ ମନର କଥା ହିଁ ସମସ୍ତଙ୍କ ହୃଦୟକୁ ଛୁଇଁଥାଏ। ଏଠି ସ୍କୁଲ ଉଠିଯିବାକୁ ନେଇ ଗୋଟେ ଛୋଟ ପିଲାର କଥା, ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, ଖୁବ୍ ଭାଇରାଲ ପରେ ଏବେ ତାକୁ ନେଇ ତିଆରି ହୋଇଥିବା ରାପ୍ ସଙ୍ଗ ମଧ୍ୟ ଖୁବ୍ ଚର୍ଚ୍ଚା ସାଉଁଟୁଛି।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ପଢୁଛି, ମୁଁ ପଢୁଛି, ପଢୁଛି। ମୁଁ ଶୁଣିଲି ଯେ ସ୍କୁଲ କ'ଣ ଉଠି ଯାଉଛି।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣାର ଛୋଟ ପିଲାଟେ, ନାଁ ତାର ତ୍ରୈଲୋକ୍ୟ ରାୟ, ପ୍ରଥମ ଶ୍ରେଣୀରେ ପଢ଼ୁଛି। ହେଲେ ଯେତେବେଳେ ସେ ଶୁଣିଲା ତାର ସ୍କୁଲ ସେଠାରୁ ଉଠିଯାଉଛି, ସେତେବେଳେ ତା ମନର ଭାବନାକୁ ସେ କିଛି ଏମିତି ଢଙ୍ଗରେ ପରିପ୍ରକାଶ କରିଛି।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଶୁଣିଲି ଯେ ଏଇ ସ୍କୁଲ କ'ଣ ଉଠି ଯାଉଛି। ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛୁ। ଆମେ କ'ଣ ଏଇ ବଣ ରାସ୍ତାରେ ଯିବୁ? ବଣ ରାସ୍ତାରେ ଗଲେ ଆମକୁ ଷଣ୍ଢ ଗୋଟେ ମାଡ଼, ଆମେ ମରିଯିବୁ। ତାହେଲେ ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ ଆଣିକି ଦବ। ଆମେ ଯଦି
ଆଉ କୁନି ପିଲାଟି ଖନେଇ ଖନେଇ କହିଥିବା ଏହି କଥା ଖୁବ୍ ଭାଇରାଲ ହୋଇଥିଲା। ୟୁଟ୍ୟୁବରେ ଲକ୍ଷ ଲକ୍ଷ ଲୋକ ଏହାକୁ ଦେଖିଛନ୍ତି। ଆଉ ଲୋକଙ୍କର ଲାଇକ୍, ଭ୍ୟୁ ଓ ସେୟାରକୁ ଦେଖି ମାଇଲେଜ ନେବାକୁ ଚେଷ୍ଟା କରିଛି ଏକ ମ୍ୟୁଜିକ୍ କମ୍ପାନୀ।
ପୁଅ କଣ ପଢୁଛି?
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆମେ କଣ ଏଇ ବଣ ବାଟରେ ଯିବୁ? ଗୋଡ଼େଇବ ଷଣ୍ଢ ଯଦି ନାମ ତ ନବୁ।
ତ୍ରୈଲୋକ୍ୟ କହିଥିବା କଥାର ସେହି ଲାଇନ୍ ଗୁଡ଼ିକ ବ୍ୟବହାର କରି ଏକ ର୍ୟାପ୍ ସଙ୍ଗ ପ୍ରସ୍ତୁତ କରିଛି, ଯାହା ଖୁବ୍ ଚର୍ଚ୍ଚା ସାଉଁଟିଛି।
ଚଢ଼ିଯିବ ଗାଡ଼ି ଆମ ପିଠି ଉପରେ। ଆମେ ଯଦି ମରିଯିବୁ ଦାୟୀ କେ ହବ? ବାପା ମାଙ୍କୁ ଗୋଟେ ପୁଅ କି ଦବ? ହାତ ଯୋଡ଼ି ଅଳି କରେ ସରକାରଙ୍କୁ, ଆମ ସ୍କୁଲ ଆମ ପାଇଁ ଏଇଠି ଥାଉ। ମୁଁ
ଏହି ଗୀତକୁ ଗାଇଛନ୍ତି ଓଡ଼ିଶାର ଜଣାଶୁଣା ପ୍ଲେବ୍ୟାକ୍ ସିଙ୍ଗର ହ୍ୟୁମାନ ସାଗର। କିନ୍ତୁ ପରିତାପର ବିଷୟ ହେଲା, ଏହି ମ୍ୟୁଜିକ୍ ଭିଡ଼ିଓରେ ତ୍ରୈଲୋକ୍ୟଙ୍କୁ ଦେଖିବାକୁ ମିଳିନାହିଁ। ଅବଶ୍ୟ ସେ କଥାକୁ ନେଇ ତ୍ରୈଲୋକ୍ୟଙ୍କ ପରିବାର ଲୋକଙ୍କର ଦୁଃଖ ନାହିଁ। ସେମାନଙ୍କର ଦୁଃଖ ତାଙ୍କ ଗାଁ ପାଖରୁ ପୁଅ ପଢ଼ୁଥିବା ସ୍କୁଲଟି ଉଠିଗଲା।
ମାନେ ସ୍କୁଲ ବିଷୟରେ ସେ କହିଥିଲା ନା, ଆଉ ଏତେ ଭାଇରାଲ ହେଇଯିବ ବୋଲି ଆମେ ବହୁତ ଖୁସି ଯେ ଆଉ ଠାକୁରଙ୍କୁ ଜଗନ୍ନାଥଙ୍କୁ ଅଶେଷ ଧନ୍ୟବାଦ, କାହିଁକିନା ଏଇ ଛୋଟ ପିଲାଟା ଏତେ କହିଲା, ଲୋକଙ୍କୁ ପୁରା ଓଡ଼ିଶା ସାରା ସବୁ ଜାଣିଲେ ଆଉ ବେଶୀ ଗ୍ରହଣ ବି କଲେ, ଆଉ ଖୁସି ଲାଗୁଛି ବେଶୀ।
କେତେ ଖୁସି?
ସ୍କୁଲଟା ବି ରହିଯାଇଥାନ୍ତା ଯେ ବହୁତ ଆହୁରି ଖୁସି ଲାଗିଥାନ୍ତା।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଶିକ୍ଷାମଣ୍ଡଳ ଅମଣାକୁଦ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କର ସଂଖ୍ୟା କମ୍ ଥିବାରୁ ଏହି ସ୍କୁଲଟିକୁ ଅନ୍ୟ ସ୍କୁଲରେ ମିଶ୍ରଣ କରିଦେଇଛନ୍ତି ସରକାର। ଏବେ ଏହି ଗାଁର ପିଲାମାନଙ୍କୁ ନୂଆ ସ୍କୁଲକୁ ଯିବାକୁ ପଡ଼ିବ। ଯିବା ଆସିବା ବେଳେ କାଳେ କୌଣସି ଅଘଟଣର ସାମ୍ନା କରିବାକୁ ପଡ଼ିବ, ସେମାନଙ୍କ ମନରେ ସେ ଭୟ ବି ରହିବ। ଏଠି ବାଲିପାଟଣା ଅମଣାକୁଦ ଗାଁର କୁନି ପିଲା ତ୍ରୈଲୋକ୍ୟର କଥା ସିନା ଖୁବ୍ ଭାଇରାଲ ହେଲା, ତାକୁ ନେଇ କିଛି ଲୋକ ମ୍ୟୁଜିକ୍ ଭିଡ଼ିଓ କରି ଖୁବ୍ ପ୍ରଶଂସା ସାଉଁଟିବାକୁ ସିନା ଚେଷ୍ଟା କଲେ, ହେଲେ ଏହି କୁନି ପିଲାଟିର ମନର କଥା କିନ୍ତୁ ମନରେ ରହିଗଲା। ତା କଥା କେହି ଶୁଣିଲେନି। ସେ ପଢ଼ିବାକୁ ଚାହୁଁଥିବା ସ୍କୁଲଟି ଶେଷରେ ଉଠିଗଲା।
ଆମେ ମରିଯିବୁ, ତାହେଲେ ଆମ ବାପା ମାଆଙ୍କୁ ଆଉ ଗୋଟେ ପୁଅ ଆଣିକି ଦବ।